ଭେଣ୍ଡିଆ ଯୁବକଙ୍କ ଜୀବନ ନେଇଗଲା ଶୁଖିଲା ଡାଳ। 20 ଫୁଟ ଉଚ୍ଚରେ ଲାଖି ରହିଲା ଶବ, ଯାହାକୁ ଉଦ୍ଧାର କରିବାକୁ ଯାଇ ଗାଁ ଲୋକେ ପୁରା ନାକେଦମ ହୋଇପଡ଼ିଥିବା ବେଳେ ଶେଷରେ ଅଗ୍ନିଶମ ବାହିନୀ ଆସି ଯୁବକଙ୍କୁ 20 ଫୁଟ ଉପରୁ ଉଦ୍ଧାର କରିଥିଲା। କିନ୍ତୁ ସେତେବେଳକୁ ଯୁବକଙ୍କର ଜୀବନ ଚାଲିଯାଇଥିଲା, ଯାହାଫଳରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ଦର୍ଶକ ବନ୍ଧୁ, ଗଛ ଉପରେ ଚଢ଼ି କାଟୁଥିଲେ ଗଛ, ହେଲେ ଲଦି ହୋଇଗଲା ଆଉ ଏକ ଗଛ। ଗଛ ସନ୍ଧିରେ ଚାପି ହୋଇ 20 ଫୁଟ ଉପରେ ଏକ ଘଣ୍ଟା ଧରି ଲାଖି ରହିଲେ ଯୁବକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା କଟୁରିଆ ଗାଁରେ। ଖବର ମୁତାବିକ, ସାଣଦେଇ ଗାଁର କୁଅଁର ହାଁସଦା କଟୁରିଆ ଗାଁରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ଗଛ କାଟିବା ପାଇଁ ଗଛ ଉପରକୁ ଉଠିଥିଲେ। ଗଛ ଡାଳ କାଟିବା ପରେ ହଠାତ୍ ଉକ୍ତ ଗଛ ଉପରେ ଆଉଜି ହୋଇ ରହିଥିବା ସମୟରେ ଅନ୍ୟ ଏକ ଡାଳ କୁଅଁରଙ୍କ ଉପରେ ଚାପି ହୋଇଗଲା, ଯାହା ଫଳରେ 20 ଫୁଟ ଉପରେ ସେମିତି ଲାଖି ରହିଲା ଶବ, ଯାହାକୁ ଦେଖି ସ୍ଥାନୀୟ ଲୋକେ ଦମକଳ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କପ୍ତିପଦା ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୁଅଁରକୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।